ରାଜ, ଏସବୁ କେତେ ଦିନ ଚାଲିବ? ମିଠି ଆଖିରୁ ଏପର୍ଯ୍ୟନ୍ତ ନା ଲୁହ ଝରୁଛି ନା ତା ଓଠରୁ ହସ। ମୁଁ ବୁଝିପାରୁଛି ରାଜ, ପ୍ରତ୍ୟେକ ଦିନ ତୁ ତା ପଛରେ ଲାଗିଛୁ, ଚେଷ୍ଟା କରୁଛୁ ତାକୁ ନର୍ମାଲ କରିବା ପାଇଁ, କିନ୍ତୁ ରାଜ, ଏସବୁ ନର୍ମାଲ ନୁହଁ, ବିଲକୁଲ ବି ନର୍ମାଲ ନୁହଁ।
ସିଏ ଛୋଟ ପିଲା ଆଦି, ତାକୁ ବୁଝିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର।
ହେଲେ ତୁ ତ ଛୋଟ ପିଲା ନୁହେଁ ନା। ବାସ୍ତବତାକୁ ସାମ୍ନା କର ରାଜ, କଳ୍ପନା ରାଇଜରେ ଘୁରି ବୁଲିବା ଛାଡ଼ିଦେ। ମିଠିକୁ ଏବେ ମେଡ଼ିକାଲ କେୟାର ନିହାତି ଦରକାର।
ତା ମାନେ ତୁ କହିବାକୁ ଚାହୁଁଛୁ ସାଇକିଆଟ୍ରିଷ୍ଟ? ତୁ ପାଗଳ ହେଇଗଲୁ ନା କ'ଣ ଆଦି? ସେ ଗୋଟେ ଛୋଟ ଛୁଆ। ମୁଁ ମାନୁଛି ଶ୍ରୀଙ୍କ ଯୋଗୁଁ ତା ମୁହଁରୁ ହସ ଲିଭି ଯାଇଛି, ତାର ଖୁସି ହଜିଯାଇଛି, ତା ବୋଲି ତାକୁ ସାଇକିଆଟ୍ରିଷ୍ଟ ଦରକାର ନା? ତୁ ଯେମିତି ଭାବୁଛୁ ସେମିତିଆ ନୁହଁ, ସେମିତିଆ କିଛି ବି ନୁହଁ।
ରାଜ, ତୁ ପାଠଶାଠ ପଢ଼ିଛୁ, ଏତେ ଏଜୁକେଟେଡ୍ ହେଇ ତୁ ଏସବୁ କେମିତି କହିପାରୁଛୁ? ଆଉ ଯଦି ତାପରେ ବି ତୁ ଏସବୁ କହୁଛୁ, ତାହେଲେ ମୁଁ କହିବି ତୁ ପ୍ରଥମେ ଏଜୁକେଟେଡ୍ ହ।
ଆଦି।
ଶୁଣ, ତୁ ଏମିତି ମିଠିର ରୁମ୍ ବାହାରେ ତାର ଶୋଇବା ପର୍ଯ୍ୟନ୍ତ ଏଠି ଅପେକ୍ଷା କରନି। ତୁ କ'ଣ ଭାବୁଛୁ ଏମିତି କରିଦେଲେ ତୁ ଗୋଟେ ଭଲ ବାପ ହେଇଯିବୁ? ରେସ୍ପନ୍ସିବୁଲ୍ ଗାର୍ଡ଼ିଆନ୍ ସେଇ ହେଇଥାଏ ଯିଏ ପରିସ୍ଥିତିରୁ ଖସିଯିବାକୁ ଚେଷ୍ଟା କରେନି, ବରଂ ପରିସ୍ଥିତିକୁ ସାମ୍ନା କରେ। ମୋ କଥା ମାନ ରାଜ, ଏବେ ମିଠିକୁ ତୋ କେୟାର ସାଙ୍ଗେ ସାଙ୍ଗେ ଜଣେ ଭଲ ଡକ୍ଟର ନିହାତି ଦରକାର। ନେ, ଇଏ ହେଉଛନ୍ତି ବେଷ୍ଟ ଡକ୍ଟର, ଯିଏକି ପିଲାମାନଙ୍କର ମାନସିକ ସ୍ଥିତିକୁ ଭଲ ଭାବରେ ରିଡ୍ କରିପାରନ୍ତି। ଫରେନ୍ କଣ୍ଟ୍ରିରୁ ବି ୟାଙ୍କ ପାଖକୁ ବହୁତ ପେସେଣ୍ଟ ଆସନ୍ତି। ମୁଁ ବହୁତ କଷ୍ଟ କରିକି 15 ମିନିଟ୍ ପାଇଁ ଆପଏଣ୍ଟମେଣ୍ଟ ନେଇକି ଆସିଛି, ସେଇଟା ବି 15 ଦିନ ତାଙ୍କ ପଛରେ ଗୋଡ଼େଇଲା ପରେ। ତାଙ୍କ ପିଏଠୁ ତାଙ୍କ ବ୍ରେକଫାଷ୍ଟ ଟାଇମ୍ରେ ମାତ୍ର 15 ମିନିଟ୍ ମୁଁ ସମୟ ଆଣିଛି। ପ୍ଲିଜ୍ ରାଜ, ମୋ କଥା ମାନ, ମିଠିଙ୍କୁ ତୁ ତାଙ୍କ ପାଖକୁ ନେଇକି ଯା। ଆଉ ବାକି ଯଦି ନ ଯିବୁ, ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ନିଷ୍ପତ୍ତି ହେଉଛି ତୋର। ଆସୁଛି।
ଡକ୍ଟର ଏସ୍ ନାୟକ। ମିଠି, ତମେ ଜାଣିଛ ଆଜି ଆମେ କୁଆଡ଼େ ଯାଉଛେ? ତମର ଗୋଟେ ନୂଆ ସାଙ୍ଗଙ୍କ ପାଖକୁ। କାହିଁକି ନା ମୁଁ ତ ତମ ସାଙ୍ଗ ହେଇକି ନାହିଁ ନା। ତମେ ତ ଆଉ ମୋ ସହିତ କଥା ହଉନ ନା, ମୋତେ ଆଉ ସାଙ୍ଗ ବୋଲି ବି ଡାକୁନ। ତେଣୁ ମୁଁ ଭାବିଲି ତମକୁ ଆଉ ଗୋଟେ ସାଙ୍ଗ ଗିଫ୍ଟ କରିଦେବି। କେମିତି ଲାଗିଲା ମୋ ପ୍ଲାନ୍? ଠିକ୍ ଲାଗିଲା ନା? ତମେ ଖୁସି ହବ ତ? ତମର ମନେ ଅଛି ଆମେ ଯେବେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲେ, ସେତେବେଳେ ତମେ ମୋତେ ବହୁତ ସାରା ପ୍ରଶ୍ନ ପଚାରିଥିଲ। କହିଥିଲ ଜଣେ ସାଙ୍ଗ ହିସାବରେ ଜଣେ ଆଉ ଜଣଙ୍କର ସବୁ ସିକ୍ରେଟ୍ ଜାଣିବା ଦରକାର, କହିଥିଲ ନା ମିଠି? ତ ଆଜି ତମେ ଯେଉଁ ନୂଆ ସାଙ୍ଗଙ୍କ ସହିତ ଦେଖା କରିବା ପାଇଁ ଯାଉଛ, ସିଏ ବି ତମକୁ ବହୁତ ପ୍ରଶ୍ନ ପଚାରିବେ। ତ ସେଥିପାଇଁ ସିଏ ତମକୁ ଯାହା ପଚାରନ୍ତି ତମେ ଚୁପ୍ ନ ରହି ସବୁ ପ୍ରଶ୍ନର ଆନ୍ସର ଦେବ। ତମେ ଯଦି ଚୁପ୍ ରହିବ ତାହେଲେ ସେ କ'ଣ ଚାହୁଁଛନ୍ତି, ତମେ କ'ଣ ଚାହୁଁଛ, ସେଇଟା କେମିତି ଜଣାପଡ଼ିବ? ଆଉ ଯଦି ଉଭୟ ଉଭୟଙ୍କର ମନ କଥା ନ ଜାଣନ୍ତି ତାହେଲେ ଫ୍ରେଣ୍ଡସିପ୍ କେମିତି ଆଗକୁ ବଢ଼ିବ? ତମେ ଖାଲି ଥରେ ମନ ଖୋଲିକି କଥା ହେଇଯାଅ, ବାସ୍ କାମ ସରିଗଲା। ତାପରେ ତମେ ଦି ଜଣ ଯାକ ପୁରା ଦିନ ସାରା ବସି ଖେଳିବ, ଆଉ ମୁଁ ଆଉ ତମକୁ ଡିଷ୍ଟର୍ବ କରିବିନି। ଆସ ମିଠି।
ଡକ୍ଟର ଆସିଗଲେଣି ସାର୍, ବ୍ରେକଫାଷ୍ଟର 10 ମିନିଟ୍ ପୂର୍ବରୁ ଆସି ପହଞ୍ଚିଗଲେଣି। ଏଠି ସିଏ ମାତ୍ର ଆଉ 5 ମିନିଟ୍ ଅଧିକ ରହିବେ। ଆପଣ ପ୍ଲିଜ୍ ଜଲ୍ଦି ଆସନ୍ତୁ। ଏ ଟାଇମିଂ ମିସ୍ କରିଦେଲେ ସେ ଅନ୍ୟ ପେସେଣ୍ଟକୁ ଦେଖିବା ପାଇଁ ଚାଲିଯିବେ।
ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ମିଠି, ଆସ ଯିବା। ମିଠି, ତମେ କାହିଁକି ବୁଝୁନ? କାହିଁକି ଏମିତି ହେଉଛ? ମିଠି, ତମକୁ ଝଗଡ଼ା କରିବାର ଅଛି କର, ମାରିବାର ଅଛି ଯଦି ମାର, କିନ୍ତୁ ପ୍ଲିଜ୍ ମୋ ହାତ ଛାଡ଼ନି। ମୋ ଉପରେ ଭରସା ରଖ ମିଠି, ମୁଁ ତମକୁ କେବେ ବି କଷ୍ଟ ଦେବିନି। ତମର କ'ଣ ମୋ ଉପରେ ଏତିକି ଭରସା ନାହିଁ?
ତମେ ମତେ ମିଛ କହିଲ। I hate you.
I'm sorry ମିଠି, ମୁଁ ତମକୁ କେବେ ମିଛ କହିବିନି। ପ୍ଲିଜ୍ ମିଠି, ମୋତେ ଘୃଣା କରନି ପ୍ଲିଜ୍।
ଓ, କ'ଣ ଚାଲିଛି ଏଠି? ନାଇଁ ନାଇଁ, ଏ ଟେବୁଲ ଉପରେ ଫୁଲଟା କାହିଁକି ଥୁଆ ହେଲା? ଦେଖନ୍ତୁ ମ୍ୟାଡ଼ାମ, ଏଇଟା ଅଫିସ, ଏଇଟା କାହା ମଶାଣି କି ସମାଧି ନୁହଁ ଯେ କାହା ସ୍ମୃତିରେ ତମେ ଆଣିକି ଏଠି ଫୁଲ ରଖିବ। ଯାହା ତ ଯାହା କରୁଛ ଛାଡ଼, ଅଫିସ ତ ଆସୁନ। ଆଉ ଯଦି ଆସୁଛ ଅଫିସ, ତେବେ ଅଫିସ କାମ କମ୍, ନାଟକ ଆରମ୍ଭ କରିଦଉଛ। ଶୁଣ, ବହୁତ ହେଇଗଲା ଏସବୁ। ଏଣିକି ଅଫିସରେ ଡେକୋରମ ମେଣ୍ଟେନ କରିବାକୁ ଚେଷ୍ଟା କର। ଡେକୋରମ। ହଟାଅ ଏ ଫୁଲ ଏଠୁ।
ଦାସବାବୁ, ଫୁଲ ଯୋଉଠି ଥିଲା ସେଇଠି ରଖନ୍ତୁ।
ସେଦିନ ଚାଲିଗଲା ସାର୍, ଯୋଉଦିନ ମୁଁ ଆପଣଙ୍କର ଅର୍ଡର ମାନୁଥିଲି। ଆପଣ ଯାହା କହୁଥିଲେ ମୁଁ ଚୁପଚାପ ମାନୁଥିଲି ଏବଂ ଆପଣଙ୍କର ଆଜ୍ଞାଧୀନ ଛାତ୍ର ହେଇକି ରହୁଥିଲି। କିନ୍ତୁ ଏବେ ସେଦିନ ବଦଳି ଯାଇଛି। ଏବେ ମୋର ଅର୍ଡର ଆପଣଙ୍କୁ ମାନିବାକୁ ପଡ଼ିବ। ମାଇ ଅର୍ଡର। ମୁଁ ଯାହା କହିବି ଆପଣ ମୋ କଥା ମାନିବାକୁ ବାଧ୍ୟ। କୁହ, ଏତେ ଦିନ ଯାଏଁ କାହିଁ ଅଫିସ ଆସୁନଥିଲ? କୁଆଡ଼େ ଗାୟବ ହେଇଯାଇଥିଲ? ତା ହିସାବ ଦିଅ।
ଟ୍ରେନିଂରେ ବିଜି ଥିଲି।
ଟ୍ରେନିଂରେ? କି ଟ୍ରେନିଂ? ମତେ ଗୋଟି ଗୋଟି କରି ସବୁ ହିସାବ ଦରକାର, ନହେଲେ ଗୋଟେ ଗୋଟେ ସେକେଣ୍ଡର ପଇସା କାଟିଦେବି ମୁଁ। କୁହ।
Welcome back, sir. Welcome back, sir.
ଏ କାହାକୁ welcome କରୁଛ? କିଏ ଅଫିସର ବସ୍? ଇଏ ଅଫିସର ବସ୍ ନୁହନ୍ତି, ବସ୍ ହଉଛି ମୁଁ। ସାର୍ ଡାକିବା କଥା ଯଦି ମତେ ସାର୍ ଡାକ। I am the sir.
Welcome back, sir.
ଆରେ ମୁଁ କ'ଣ କାହାକୁ କହିଲି କ'ଣ କି ଶୁଣା ଯାଉନି ନା ବୁଝା ଯାଉନି? ଖାତିର ହଉନି ମତେ।
ସାର୍, ଆପଣ ଆଜି ମେଲ୍ ଚେକ୍ କରିନାହାନ୍ତି ବୋଧହୁଏ। ଯଦି ସତରେ ମେଲ୍ ଚେକ୍ କରିନାହାନ୍ତି, ତାହେଲେ ଏବେ ମେଲ୍ ଚେକ୍ କରନ୍ତୁ। ଆଜି ହିଁ ସିଓ ସାର୍ଙ୍କର ମେଲ୍ ଆସିଛି। ରାଜ ସାର୍ ନ ଆସିଲେ ଆଦିତ୍ୟ ସାର୍ ହେଉଛନ୍ତି ଆମର ୱାର୍କିଂ MD। ଗୋଟେ ଚାଲିଛି ଆଉ।
ଫୁଲଟା ଯୋଉଠି ଥିଲା ସେଇଠି ରଖନ୍ତୁ। ଶ୍ରୀଙ୍କୁ ସରି କୁହନ୍ତୁ।
ସରି।
ବଡ଼ ପାଟିରେ କୁହନ୍ତୁ।
ଶ୍ରୀ।
ଆଜିଠୁ ଶ୍ରୀଙ୍କ ଟେବୁଲରେ କେହି ବି ବସିବେନି। ଏ ଟେବୁଲଟା କେବଳ ଶ୍ରୀଙ୍କ ପାଇଁ ଡେଡିକେଟେଡ୍ ହେଇକି ରହିବ। And This is my order.
କିନ୍ତୁ ସାର୍, ଶ୍ରୀ ଜାଗାରେ ତ କିଏ ଜଣେ ନୂଆ ଏମ୍ପ୍ଲୟି ଆସିବ ନା? ଯଦି ଆସିଲା ତେବେ ବସିବ କୋଉଠି? ସାର୍, ଇଣ୍ଟରଭ୍ୟୁଟା ଭାର୍ଗବୀ ମ୍ୟାଡ଼ାମ୍ ପ୍ରିପେୟାର କରିଛନ୍ତି, ମୁଁ ନୁହଁ।
ସେ ପୋଷ୍ଟ ପାଇଁ ସିଲେକ୍ସନ୍ ସରିଛି।
ଭାର୍ଗବୀ
ଭାର୍ଗବୀ ମ୍ୟାଡ଼ାମ୍ ଚାହିଁଲେ ବି ତାଙ୍କୁ ମନା କରିପାରିବେ ନାହିଁ।
କିଏ ସାର୍? କିଏ ସିଏ? କିଏ ସେ?
Come in. ଏବେ ଦେଖିଲେ ତ ସେ ନୂଆ ଏମ୍ପ୍ଲୟି କିଏ?
ମୁଁ ଠିକ୍ କଲି ନା ମିଠି? ମୁଁ କେବଳ ତମକୁ ମୋ ଛଡ଼ା ଆଉ କାହା ସହିତ ସେୟାର କରିପାରିବିନି। ତମେ ମୋ ସାଙ୍ଗ, ବାସ୍ ସେତିକି। ତମେ ଆଉ କାହା ସାଙ୍ଗ ନୁହଁ। ତ ସେଥିପାଇଁ ପ୍ଲିଜ୍ ମିଠି, ମୋ ସହିତ କଥା ହୁଅ ନା ପ୍ଲିଜ୍। ମିଠି, ଦେଖ, ମୁଁ ତମର ବେଷ୍ଟ ଫ୍ରେଣ୍ଡ ହେବା ପାଇଁ ଆହୁରି ପରିଶ୍ରମ କରିବି। ମିଠି, ତମକୁ ବଲୁନ୍ ଦରକାର ନା? ଆସ ମିଠି, ତମେ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବଲୁନ୍ ନେଇକି ଆସୁଛି। ଓକେ? ଏ ବଲୁନ୍ ବାଲା ଭାଇ, ବଲୁନ୍ ବାଲା।
ଶ୍ରୀ।
କୁହ ସତ୍ୟ।
ଆଜିଠୁ ମୁଁ ଅଫିସ୍ ଜଏନ୍ କଲି ଭାଉଜ। କ'ଣ ହେଲା, ଝଟକା ଲାଗିଲା ନା? ମୁଁ ଜାଣିଥିଲି ଭାଉଜ, ଏ କଥା ଶୁଣିଲା ପରେ ସବୁଠୁ ବେଶୀ ଖୁସି ପ୍ରଥମେ ତମେ ହିଁ ହବ।
ମୋ ଖୁସି କଥା ଛାଡ଼, କିନ୍ତୁ ସତ୍ୟ, ତମେ ବେଶୀ ଖୁସି ହୁଅନି, କାହିଁକି ନା ବେଶୀ ଖୁସି ହେଲେ ତମେ ନିଶାରେ ବୁଡ଼ିକି ରହିବ। ଆଉ ଯଦି ଏ ଅବସ୍ଥାରେ ବାପା ତମକୁ ଦେଖନ୍ତି, ତାହେଲେ ବାପା ବହୁତ ରାଗିବେ, ସତ କହୁଛି। ଆଉ ଏଥର ରାଗିଲେ ନା, ବାପା ତମକୁ ଖାଲି ଅଫିସରୁ ନୁହେଁ, ଘରୁ ବାହାର କରିଦେବେ। I am sorry to say, ସେତେବେଳେ ମୁଁ ଚାହିଁଲେ ବି ତମର କୌଣସି ହେଲ୍ପ କରିପାରିବିନି।
ଶୁଣ ଭାଉଜ, ମୁଁ ତମକୁ ଏତେ କଷ୍ଟ କରିବା ପାଇଁ ଦେବିନି। ମୁଁ ମୋ କାମ ବହୁତ ଭଲରେ କରିବି, ଆଉ ଦେଖିବ ବାପାଙ୍କ ବିଶ୍ୱାସ ମୁଁ ପୁଣି ଥରେ ଜିତିବି। ଆଉ ତାପରେ ତମେ ଭଲ ଭାବରେ ଜାଣିଛ ଯେ ତମ ଅବସ୍ଥା କ'ଣ ହବ।
କୁହନ୍ତୁ ଇନ୍ସପେକ୍ଟର।
ଖରାପ ଖବର ମ୍ୟାଡ଼ାମ। ପୁରା ପୋଲିସ ଫୋର୍ସ ଲଗେଇ ମୁଁ ବହୁତ କଷ୍ଟ କରି ସେମାନଙ୍କୁ ଖୋଜିଲି, କିନ୍ତୁ ପରେ ଖବର ମିଳିଲା ଶ୍ରୀର ଭାଇ ଭାଉଜ ଦୁଇ ଜଣ ଯାକ ଏ ସହର ଛାଡ଼ି କୁଆଡ଼େ ଫେରାର ହେଇଯାଇଛନ୍ତି।
ଫେରାର ହେଇଯାଇଛି? ଫେରାର ହେଇଯାଇଛି ମାନେ?
ମାନେ ପର୍ସନାଲି ମୁଁ ସେ ଦୁଇ ଜଣଙ୍କୁ ଚାରିଆଡ଼େ ଖୋଜି ବୁଲିଲି, କିନ୍ତୁ ସେମାନଙ୍କୁ ମୁଁ କୋଉଠି ବି ପାଇଲିନି। ଏମିତିକି ଶ୍ରୀର ଘରେ ନାହାନ୍ତି ସେମାନେ, ସେଠି ତାଲା ଝୁଲୁଛି।
ଖୋଜନ୍ତୁ ଇନ୍ସପେକ୍ଟର, ଖୋଜନ୍ତୁ। ସେମାନେ ସହର ଛାଡ଼ି ଯାଇଛନ୍ତି, ଦୁନିଆ ଛାଡ଼ି ତ ଯାଇନାହାନ୍ତି ନା। ଏମିତିକି ପାତାଳରେ ଥିଲେ ବି ଖୋଜିକି ବାହାର କରନ୍ତୁ। ଆପଣ ବୁଝିପାରୁନାହାନ୍ତି ଇନ୍ସପେକ୍ଟର, ସେ ଶ୍ରୀର ଭାଇ ଭାଉଜକୁ ଖୋଜି ବାହାର କରିବା ଆମ ପାଇଁ କେତେ ଦରକାର।
ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ, ଇନ୍ସପେକ୍ଟର ରଣା ଅଛି ନା। ଏସବୁ ଭିତରୁ ଗୋଟିଏ କଥା ସିଓର ମ୍ୟାଡ଼ାମ, ୟା ପଛରେ ନିଶ୍ଚୟ କାହାର ଗୋଟେ ହାତ ଅଛି। ତା ନ ହେଇଥିଲେ ସେ ଦି ଜଣଙ୍କୁ ଆମେ ଖୋଜିବା ଆଗରୁ ସେମାନେ ଏ ସହର ଛାଡ଼ି ଚାଲି ଯାଇଥାନ୍ତେ କାହିଁକି?
ଇନ୍ସପେକ୍ଟର, ଯଦି ଆପଣ ଏତେ କଥା ଜାଣିଛନ୍ତି ତାହେଲେ ଅପେକ୍ଷା କରୁଛନ୍ତି କାହିଁକି? ତା ପଛରେ ଯିଏ ଅଛି ତାକୁ ଖୋଜୁନାହାନ୍ତି? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଶ୍ରୀର ଭାଇ ଭାଉଜକୁ ଖୋଜିବା ନିହାତି ଦରକାର। ଆପଣ ତ ଭଲ ଭାବରେ ଜାଣିଛନ୍ତି ଇନ୍ସପେକ୍ଟର, ଯିଏ ଭଲ କାମ କରେ ତାକୁ ଭାର୍ଗବୀ ମହାପାତ୍ର ପାଉଣା ଦେବା ପାଇଁ କେବେ ବି ପଛାଏ, ଜାଣିଛନ୍ତି ନା?
ଆପଣ ଆପଣଙ୍କ ପାଉଣା ରେଡ଼ି କରନ୍ତୁ ମ୍ୟାଡ଼ାମ, ମୁଁ ମୋ କାମରେ ଲାଗିଲି।
ସାର୍, କେତେଟା ବେଲୁନ ନେବେ?
ଏ ସବୁତକ ବେଲୁନ କେତେ ହେବ?
ସବୁତକ ତ ଅତି ବେଶୀରେ 100 ଟଙ୍କା ହେବ।
ନିଅ।
ସାର୍, 500 ଟଙ୍କା, ମୋ ପାଖରେ ଏତେ ପଇସା ଚେଞ୍ଜ ନାହିଁ।
It's okay, change ଦରକାର ନାହିଁ, ସବୁତକ ପଇସା ରଖିଦିଅ। ଦିଅ ବେଲୁନ ଦିଅ।
ଭାଇ, ପ୍ରଶାନ୍ତି ବିହାର ଯିବାକୁ କେତେ ଟଙ୍କା ନେବ?
70 ଟଙ୍କା ଆଜ୍ଞା।
70 ଟଙ୍କା? ନାଇଁ ନାଇଁ, 60 ଟଙ୍କା ରଖ।
ମ୍ୟାଡ଼ାମ୍, ପେଟ୍ରୋଲ ରେଟ୍ କେତେ ହେଲାଣି ଆପଣ ଜାଣିଛନ୍ତି ତ?
ଦେଖ, ମୁଁ 60 ଟଙ୍କାରୁ ଗୋଟେ ପଇସା ବି ଅଧିକା ଦେବିନି।
ହ୍ୟାଲୋ,
ତୁ ଡକ୍ଟରଙ୍କ ପାଖକୁ ମିଠିକୁ ନେଇକି ଯାଇଥିଲୁ? ରାଜ, ଆରେ କିଛି କହୁନୁ କାହିଁକି? ମିଠିଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଗଲୁ କି ନାହିଁ?
ନାଇଁ,
ନାଇଁ, କିନ୍ତୁ କାହିଁକି?
କାହିଁକି ନା ମିଠି ନିଜେ ଡକ୍ଟର ସହିତ ଦେଖା ହେବା ପାଇଁ ଚାହିଁଲେନି, ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କରିପାରିଲିନି। ସେ କହିଲେ ସେ ମୋତେ ଘୃଣା କରନ୍ତି, ସେଥିପାଇଁ ମୁଁ ଟିକେ ଦୁର୍ବଳ ପଡ଼ିଗଲି ଆଉ ତାଙ୍କୁ ଡକ୍ଟର ପାଖକୁ ନେଇକି ଯାଇପାରିଲିନି। ତୁ ଜାଣିଛୁ ଆଦି, ଇଏ ଇମୋସନ୍ସ ମଣିଷକୁ ଲଜିକାଲି ଭାରି ୱିକ୍ କରିଦିଏ।
ତୁ ଠିକ୍ କହୁଛୁ ରାଜ, ମୁଁ ତୋ କଥା ବୁଝିପାରୁଛି। ମିଠିକୁ ଏବେ ତୋର ବେଶୀ ଆବଶ୍ୟକତା ଅଛି। ଏ ଦେଖୁନୁ, ଏପଟେ ମୁଁ ବହୁତ ଦିନ ପରେ ଅଫିସକୁ ଆସିଲି, ହେଲେ ଭଲ ଲାଗୁନି। ତୋତେ ମୁଁ ବହୁତ ମିସ୍ କରୁଛି। ଆଗରୁ ମୁଁ ଏଠି MD ହେବାର ନାଟକ କରୁଥିଲି, ଆଉ ତୁ ମୋ ସାଙ୍ଗରେ ଥିଲୁ। କେତେ ଜୋସ୍ ଥିଲା ଆମ ଭିତରେ, କେତେ ବଢ଼ିଆ ସେ ଆମେ କାମ କରୁଥିଲେ। ଆଉ ଆଜି ମୁଁ ସତରେ ୱାର୍କିଂ MD ହେଇକି ଆସିଛି। ହେଲେ ସତ କହିବି ସାଙ୍ଗ, କିଛି ଭଲ ଲାଗୁନି ରେ। ଲାଗୁଛି ଯେମିତି ଜୀବନ ପ୍ରତି ବିତୃଷ୍ଣା ଆସୁଛି। MD ଚେୟାରରେ ବସିବାକୁ ହିଁ ଇଚ୍ଛା ହେଉନି।